ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ଠାକୁରଙ୍କୁ ସବୁଦିନ ପୂଜା କରିଥାଉ। ପ୍ରତ୍ୟେକ ଦିନ ମନ୍ଦିର ଯାଇ ପୂଜା କରିବା ସମ୍ଭବ ହୋଇନଥାଏ। ସେଥିପାଇଁ ସଭିଙ୍କର ଘରେ ଠାକୁର ଘରଟିଏ ରହିଥାଏ। ଯଦି କେହି ବାହାରେ ଭଡ଼ା ବି ରହୁଛନ୍ତି, ସେଠି ଠାକୁର ଘରଟିଏ ନଥିଲେ ମଧ୍ୟ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ କୋଣଟିଏ ବା ଗୋଟିଏ ଥାକଟିଏ ଯେମିତି ହେଲେ ବି ରହିଥାଏ। ଆମେ ଯେତେବେଳେ ପୂଜା କରିଥାଉ, ପ୍ରତ୍ୟେକ ଦିନ କିଛି ନୀତି ନିୟମକୁ ପାଳନ କରିଥାଉ। ପୂଜା ଘରେ ଏହିସବୁ ନିୟମକୁ ପାଳନ କରିବା ଦ୍ୱାରା ପୂର୍ଣ୍ଣ ଫଳ ଏବଂ ପୁଣ୍ୟ ଫଳ ଉଭୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଠାକୁର ପୂଜା ଘରେ କେତେ ଗୁଡ଼ିଏ ବିଶେଷ ନିୟମ ରହିଛି, ଯାହାକି ଆମକୁ ମାନିବା ନିହାତି ଉଚିତ। ଠାକୁର ଘରେ ଆମେ ଯେତେବେଳେ ପୂଜା କରିଥାନ୍ତି, କର୍ପୂର ବା ଦୀପ ଲଗେଇଥାନ୍ତି, ତେଣୁକରି ଘରେ ଅଳନ୍ଦୁ ଲାଗିଥାଏ। ଘରେ ମନେ ରଖନ୍ତୁ, ଅର୍ଥାତ୍ ଠାକୁର ଘରେ କେବେ ହେଲେ ଅଳନ୍ଦୁ ଲାଗିବା ଉଚିତ ନୁହଁ, କାରଣ ଠାକୁର ଘର ହେଉଛି ଭଗବାନଙ୍କର ବାସସ୍ଥାନ। ଠାକୁର ଘରେ ଯଦି ଅଳନ୍ଦୁ ଲାଗିଥାଏ, ତେବେ ରାହୁ ସେହି ସ୍ଥାନରେ ସକ୍ରିୟ ହୋଇଯାଇଥାନ୍ତି। ସେଥିପାଇଁ ମନ୍ତ୍ର ପାଠ କଲାବେଳେ ନିଦ ଲାଗିଥାଏ, ଅଳସୁଆମି ଲାଗିଥାଏ ଏବଂ ଶୀଘ୍ର ଶୀଘ୍ର କିପରି ପୂଜା ପାଠ ସାରି ସେହି ଘରୁ ବାହାରି ଯିବାକୁ ମନରେ ଆସିଥାଏ। ଠାକୁର ଘରେ ବସିବାକୁ, ପୂଜା କରିବାକୁ ବା ଧ୍ୟାନ କରିବାକୁ ଆପଣମାନଙ୍କର ଇଚ୍ଛା ହୁଏ ନାହିଁ। ତେଣୁ ଠାକୁର ଘର ସର୍ବଦା ପରିଷ୍କାର ରଖିବା ଉଚିତ, ସ୍ୱଚ୍ଛ ରହିବା ଉଚିତ। ତେଣୁ ଆପଣ ଚେଷ୍ଟା କରିବେ ଯେ ଠାକୁର ଘରେ ଅଳନ୍ଦୁ ଯେପରି ନ ଲାଗେ। ଆପଣ ଯେତେବେଳେ ଠାକୁରଙ୍କ ପାଇଁ ଆସ୍ଥାନ ତିଆରି କରୁଛନ୍ତି, ତାହା ସବୁବେଳେ ଐଶାନ୍ୟ କୋଣରେ ରହିବା ଦରକାର, ଯାହା ହେଉଛି ଉତ୍ତର ପୂର୍ବ ଦିଗ। ଏହି ଦିଗଟି ଅତ୍ୟନ୍ତ ଶୁଭପ୍ରଦ। ଐଶାନ୍ୟ ଦିଗ ବା ଐଶାନ୍ୟ କୋଣ ଯେହେତୁ ଜଳ ସହିତ ସମ୍ବନ୍ଧିତ, ଆଉ ଜଳର ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ହରି ନାରାୟଣ। ତେଣୁ ଐଶାନ୍ୟ କୋଣରେ ଯଦି ଆପଣ ଠାକୁରଙ୍କୁ ରଖିବେ, ତାହା ଅତ୍ୟନ୍ତ ଶୁଭପ୍ରଦ। ମନେ ରଖିବେ, ଘର ଠାକୁରଙ୍କର ମୁଖ ସଦା ସର୍ବଦା ପଶ୍ଚିମ ଦିଗକୁ ରହିବ। ମନ୍ଦିରରେ ଠାକୁରଙ୍କର ମୁଖ ସାଧାରଣତଃ ପୂର୍ବ ବା ଉତ୍ତର ଦିଗକୁ ରହିଥାଏ, ମାତ୍ର ଘର ଠାକୁରଙ୍କର ମୁଖ ପଶ୍ଚିମ ଦିଗକୁ ରଖିବା ବହୁତ ଭଲ ହୋଇଥାଏ। କାହିଁକି ନା ଘର ଠାକୁରଙ୍କର ମୁଖକୁ ପଶ୍ଚିମ ଦିଗକୁ ରହିଲେ ଆପଣ ଯେତେବେଳେ ପୂଜା କରିବେ, ଆପଣଙ୍କର ମୁଖ ପୂର୍ବ ଦିଗକୁ ରହିବ। ଯଦି କୌଣସି କାରଣବଶତଃ ଆପଣ ଘର ଠାକୁରଙ୍କୁ ଐଶାନ୍ୟ କୋଣରେ ବସେଇ ପାରୁନାହାନ୍ତି, ତେବେ ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ରଖିପାରିବେ, ମାତ୍ର ତାଙ୍କ ମୁଖ ସଦା ସର୍ବଦା ପଶ୍ଚିମ ଦିଗକୁ ରହିବା ଦରକାର, ଯାହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ, ତା ସହିତ ସମସ୍ତ ପ୍ରକାରର ଆଧ୍ୟାତ୍ମିକ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇବ। ଏବେ ଚାଲନ୍ତୁ ଜାଣିବା ଯେ ଦୀପ କେଉଁ ଦିଗକୁ ଲଗାଯିବା ଉଚିତ। ମନେ ରଖିବେ, କେବେ ବି ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣରେ ଦୀପ ଜାଳିବେ ନାହିଁ, କାରଣ ଏହାଦ୍ୱାରା ଅଧିକ ଉର୍ଜା ସୃଷ୍ଟି ହୋଇଥାଏ, ଯାହାକି ଘରର ବାତାବରଣ ତାକୁ ସହ୍ୟ କରିପାରିବ ନାହିଁ। ତେଣୁ ଘରେ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଦୀପ ଜାଳୁଛେ, ଦୀପର ମୁଖ ମଧ୍ୟ ଉତ୍ତର ଦିଗ, ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗକୁ ହିଁ ରଖିବେ, ଯାହାଦ୍ୱାରା ପୂଜାର ପୂର୍ଣ୍ଣ ଫଳ ଆପଣମାନେ ପାଇପାରିବେ। ଯେତେବେଳେ ଆପଣ ଠାକୁର ଘର କବାଟ କରୁଛନ୍ତି, ତାକୁ କେବେ ବି ବନ୍ଦ କରି ରଖିବେ ନାହିଁ। ଠାକୁର ଘର କବାଟ ସବୁବେଳେ ଯାଉଁଳି କବାଟ ଲାଗିଥାଏ। ଗୋଟିଏ କବାଟ ଲାଗିବା ନିହାତି ଅନୁଚିତ ଏବଂ କବାଟରେ ଫାଙ୍କ ନିହାତି ରଖିବା ଉଚିତ। ଠାକୁରଙ୍କ ଘରେ ଗୋଟେ ଜଳପାତ୍ର ନିହାତି ରହିଥାଏ, ତାହା ଐଶାନ୍ୟ କୋଣରେ ରହିବା ଉଚିତ। ଜଳପାତ୍ରକୁ ଯଦି ଆପଣ ଦକ୍ଷିଣ ପଟେ ଶଙ୍ଖରେ ରଖୁଛନ୍ତି, ତାହା ଅତ୍ୟନ୍ତ ଶୁଭପ୍ରଦ। ଠାକୁରଙ୍କ ପାଇଁ ଖଟୁଲି କାଠରେ ନିର୍ମାଣ କରାଯିବା ଅତ୍ୟନ୍ତ ଶୁଭପ୍ରଦ। କାଠରେ ନିର୍ମିତ ଖଟୁଲି ଏବଂ ଧଳା ମାର୍ବଲରେ ନିର୍ମିତ ଖଟୁଲିରେ ଠାକୁରଙ୍କୁ ରଖି ଆପଣ ପୂଜା କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଥରେ କାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗକୁ ଆସିବି। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।